ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପ୍ରବଳ ବର୍ଷା ହୋଇଛି। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ଅଶାନ୍ତ ହେଉଛି, କୂଳରେ ମାଡ଼ ହେଉଛି ଉଚ୍ଚ ଜୁଆର। କେଳୁଣି ମୁହାଣ ଖୋଲିବା ପରେ ଅସ୍ତରଙ୍ଗ ବ୍ଲକ ଡାଳୁଅକଣି ଗାଁ ନିକଟରେ ସମୁଦ୍ର ତାଣ୍ଡବ କରୁଛି। କେଳୁଣି ମୁହାଣ ପୂର୍ବପଟେ ଛୁରିଅନା ପଞ୍ଚାୟତର ଡାଳୁଆକଣି ଗାଁ ପ୍ରତି ବିପଦ ଦେଖାଦେଇଛି।
ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ଏକ ପ୍ରକାର ତାଣ୍ଡବ ରଚନା କରିବା ଆରମ୍ଭ କରିଛି। ଏ ହେଉଛି ତାର ଚିତ୍ର। ଅସ୍ତରଙ୍ଗ ଡାଳୁଅକଣି ଗାଁ ନିକଟରେ ଯେଉଁ ଜଙ୍ଗଲ ରହିଛି, କିଭଳି ଭାବେ ସମୁଦ୍ର ଢେଉ ସିଧାସଳଖ ଜଙ୍ଗଲ ଭିତରେ ପଶି ଆସୁଛି, ଯାହାଫଳରେ ବହୁ ସଂଖ୍ୟାରେ ଝାଉଁ ଗଛକୁ ଜଙ୍ଗଲ ତା ଗର୍ଭରେ ଲୀନ କରିସାରିଲାଣି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ତାଜା ଚିତ୍ର। ଦେଖିପାରୁଥିବେ ଗୋଟେ ଝାଉଁ ଗଛ କିଭଳି ଭାବେ ବାଲିରେ ପୋତି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପୁରା ଟ୍ରାକ୍ ରହିଛି। ସମୁଦ୍ର ଜୁଆର କିଭଳି ଭାବେ ଜଙ୍ଗଲ ଭିତରକୁ ପଶି ଯାଉଛି। ଅନେକ ପରିମାଣର ଝାଉଁ ଗଛକୁ ଜଙ୍ଗଲ ତା ଗର୍ଭରେ ଲୀନ କରିସାରିଲାଣି। ଅନେକ ବଡ଼ ବଡ଼ ବାଲିବନ୍ତକୁ ସମୁଦ୍ର ତାର ଗର୍ଭରେ ଲୀନ କରିସାରିଲାଣି। ଇଏ ହେଉଛି ଦେଖିପାରୁଥିବେ ଡାଳୁଅକଣି ଗାଁ ନିକଟରେ ଇଏ ହେଉଛି ପ୍ରକୃତ ଚିତ୍ର। ଯେହେତୁ କେଳୁଣି ମୁହାଣ ତାର ଗତିପଥ ବଦଳାଇ ତାର ପ୍ରଭାବ ସିଧାସଳଖ ଡାଳୁଅକଣି ଗାଁ ଜଙ୍ଗଲ ଉପରେ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଏଠି ଜଣେ ମତ୍ସ୍ୟଜୀବୀ ଅଛନ୍ତି, ସେ ଏଇ ଯେଉଁ ସମୁଦ୍ରରୁ ମାଛ ଧରୁଛନ୍ତି। କିଭଳି ଭାବେ ଜଙ୍ଗଲ କ୍ଷୟକ୍ଷତି କରିଛି ତାର ପ୍ରକୃତ ଚିତ୍ର ଏ ଗାଁ ଲୋକଙ୍କଠୁ ପଚାରି ବୁଝିବା, ଯେହେତୁ ସେ ମାଛ ଧରୁଛନ୍ତି ସମୁଦ୍ରରୁ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ସମୁଦ୍ରର ତାଣ୍ଡବ ଦେଖୁଛନ୍ତି, କ'ଣ କ୍ଷୟକ୍ଷତି କରୁଛି ସବୁ?
ସମୁଦ୍ରର ତାଣ୍ଡବ ହେଉଛି ମୁହାଣ ଏକମାତ୍ର କାଳୁ ଆମର ଡାଳୁଅକଣିର। ମୁହାଣ ଖାଇଲା ମାତ୍ରେ ସମୁଦ୍ର ଖାଇବ, ମୁହାଣ ନ ଖାଇଲେ ସମୁଦ୍ର ଖାଇବନି। ଏଇଆ ହେଉଛି କଥା। ଆଉ ପ୍ରଶାସନ କ'ଣ ତା ପଦକ୍ଷେପ ନେବେ ଆଉ ହଁ, ନହେଲେ ଆମର ଆଉ କିଛି କରିବାର ନାହିଁ।
ଆଚ୍ଛା, କେତେ ଜଙ୍ଗଲକୁ ସମୁଦ୍ର ତା ଗର୍ଭରେ ଲୀନ କରିସାରିଲାଣି?
ତଥାପି ଜଙ୍ଗଲ 2-4 ଧାଡ଼ି ଖଣ୍ଡେ ଖାଇସାରିଲେ ଜଙ୍ଗଲ। ହଁ, 4 ଧାଡ଼ି ଖଣ୍ଡେ ଖାଇସାରିଲେ ଜଙ୍ଗଲ। ମୁହାଣ ଅବସ୍ଥା ତ ବେଲସରକୁ ବର୍ତ୍ତମାନ ମାଡ଼ କରୁଛି ସମୁଦ୍ର ଡାଇରେକ୍ଟ ଜଙ୍ଗଲ ଦିହରେ, ଆଉ ସେ ବେଲସର ପାଖରେ ଡାଇରେକ୍ଟ ବାଲିବନ୍ତ ଦିହରେ ସେ ଜଙ୍ଗଲ ଦିହରେ ମାଡ଼ କରୁଛି।
ସମୁଦ୍ରର କରାଳ ରୂପ ସବୁବେଳ ପାଇଁ ଅସ୍ତରଙ୍ଗକୁ ଡରାଇବା ଆରମ୍ଭ କରିଛି। ତେଣୁ ଯାହାଫଳରେ ଏଭଳି ପ୍ରକୋପକୁ କିଭଳି ଭାବେ ସ୍ଥାନୀୟ ଦେଖିପାରୁଥିବେ, ଇଏ ହେଉଛି ସେଇ ଚିତ୍ର। କେତେ ବଡ଼ ବଡ଼ ଢେଉ ମାଡ଼ି ଆସୁଛି, ସମୁଦ୍ର ଢେଉ ମାଡ଼ି ଆସୁଛି, ଜଙ୍ଗଲ ଭିତରେ ପଶି ଯାଉଛି। ଏ ହେଉଛି ସେଇ ତାଜା ଚିତ୍ର। ବଡ଼ ବଡ଼ ଢେଉ ବର୍ତ୍ତମାନ ମାଡ଼ି ଆସୁଛି। ଯେହେତୁ ଲଘୁଚାପର ପ୍ରଭାବ ରହିଛି, ତାର ସିଧାସଳଖ ଜଙ୍ଗଲ ଉପରେ ତାର ପଡ଼ୁଛି। ବଡ଼ ବଡ଼ ଢେଉ ବର୍ତ୍ତମାନ ମାଡ଼ି ଆସୁଛି ଉପକୂଳକୁ। ତେଣୁ ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଞ୍ଚଳକୁ କିଭଳି ଭାବେ ଏ ଯେଉଁ ସମୁଦ୍ର ଦାଉରୁ ରକ୍ଷା କରାଯାଇପାରିବ, ତାହା ପରିବେଶବିତମାନଙ୍କୁ ଏକ ପ୍ରକାର ଚିନ୍ତାର କାରଣ ହୋଇପଡ଼ିଛି। ଅସ୍ତରଙ୍ଗ ସମୁଦ୍ର କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।